ମା ମଶାଣି।
ଧାଡ଼ି ବାନ୍ଧି ଆସନ୍ତୁ, ଧାଡ଼ି ବାନ୍ଧି ଆସନ୍ତୁ, ପ୍ରସାଦ ପାଇବେ।
ଖାଇବା ଖାଇବା। ଆଉ ମାତ୍ର ଯାତ୍ରା ସରିବାର 2 ଦିନ, 2 ଦିନ ପରେ ମା ଚାଲିଯିବେ। 2 ଦିନ ପରେ ଏମିତି ଗହଳି ଦେଖିବାକୁ ମିଳିବନି। ଆମେ ସୁନୀଲ, ମୁଁ ଦୁଇ ଜଣ ଦେଖିବାକୁ ଆସିଛୁ। ଆଉ ଦେଖିପାରୁଥିବେ ଲୋକଙ୍କର ପ୍ରବଳ ଭିଡ଼, ମାଙ୍କ ଦର୍ଶନ ଲାଗି ହେବ। ଆଉ ଦେଖିପାରୁଥିବେ ପ୍ରବଳ ଭିଡ଼ ମାଙ୍କ ଦର୍ଶନ ଲାଗି।
ପିଲାମାନଙ୍କୁ ଲାଇନରେ କ'ଣ ମିଳୁଛି, ବାଣ୍ଟା ହେଉଛି, କିଛି ପ୍ରସାଦ ଆଣିବାକୁ ବି ଲାଇନରେ ବସାନ୍ତୁନି। ଯଦି ଯାଉଛନ୍ତି ତା ସାଙ୍ଗରେ ଯାଆନ୍ତୁ, ପିଲାମାନଙ୍କୁ ବିଲକୁଲ ବସାନ୍ତୁନି। ପିଲାମାନେ ରହିଯିବେ, ପୁଣି ଆସିକରି ବାଣ୍ଟିବେ ଆପଣମାନେ। ମୁଁ ପିଲା ଆଉ ରହିବିନି, ଜାଗ୍ରତ ରହ। ନିଜ ପିଲାମାନଙ୍କୁ ଟିକେ ଜାଗ୍ରତ ରହ। ରାସ୍ତାରେ ଗହଳି କରନ୍ତୁନି, ସମସ୍ତେ ଯିବାକୁ ଚାନ୍ସ ଦିଅନ୍ତୁ, ଗହଳି ହୁଅନ୍ତୁନି। ସେ କବାଟ ସାଇଡରେ କଣ କରେଣ୍ଟ ମାରୁଛି? ଇଲେକ୍ଟ୍ରିକ୍ ଭାଇ କୋଉଠି ଅଛନ୍ତି, ଟିକେ ଆସିବୁ। ବସିବାର ଅଛି, ଘରେ ଯାଇ ବସିବେ, ନହେଲେ କୋଉ ସାଇଡ୍ ହେଇକିରି ବସିବେ। ରାସ୍ତାରେ ବିଲକୁଲ ବସନ୍ତୁ ନାହିଁ, ରାସ୍ତାରେ ବିଲକୁଲ ବସନ୍ତୁ ନାହିଁ, ଗହଳି କରନ୍ତୁ ନାହିଁ। ଯାଆନ୍ତୁ ନାହିଁ। ଆମ କାଉଣ୍ଟର ଖୋଲା ଅଛି, ଟିକେଟ ନେଇକି ଯାଆନ୍ତୁ।
ପ୍ରବଳ ଭିଡ଼ ସେଥିପାଇଁ ଆଉ ଲଣ୍ଡା।
ଦାନ କରି ମାଙ୍କର କୃପା ପାଇପାରିବେ। ଜୟ ବାପା ଠାକୁରାଣୀ।
ପ୍ରବଳ ଭିଡ଼ ଭିତରେ ବାହାରକୁ ଏବେ ପୁରା ଆରାମ ଝାଳ।
ଦେଖିପାରୁଥିବେ ରାସ୍ତା ମଝିରେ ଭୂତ ଆଉ ଲୋକମାନଙ୍କୁ କେମିତି ଭୟଭୀତ କରୁଛନ୍ତି ଆମର ପିଲା ଭୂତ ଟିକେ। ଆଉ କେମିତି କାହିଁ ଭୟଭୀତ କରୁଛନ୍ତି? ଡରିଲା ପିଲା ଟିକେ ଟିକେ, ପିଲାକୁ ଡର ଗୋଟେ, ପିଲାକୁ ଡର। ଆଉ ଦେଖିପାରୁଥିବେ ଆମର।
ଏ ଭैया, ତୁ ମରିଯା।
ଭୈୟା, ତୁ ମରିଯା। ହୋଟେଲ ମାଲିକ ପିଣ୍ଟୁ ଭାଇ, ଆମ ଅନ୍ନପ୍ରସାଦ।
ସେତେବେଳେ ବାପା ମା ଆଖିରୁ ଲୁହ ଝରିଥାଏ। ସେ ଲୁହର କିଛି ଆବଶ୍ୟକତା ନଥାଏ, କାହିଁକି ନା ଅଧା ଖୁସି ଥାଏ, ଅଧା ଦୁଃଖ ବି ଥାଏ। ତାର ରୁଷାଣି ତାକୁ ଛାଡି ଚାଲିଯାଏ। ଯେତେବେଳେ ପୁଅ ଆର ଆଖିରେ ନ ଚାହେଁ, ବାପା ମାକୁ ଦେଖି ମୁହଁ ବୁଲେଇ ଦିଏ, ସେତେବେଳେ ଅରିଜିନାଲ ଲୁହ ଆସିଥାଏ, ବାପା ମା ଛାତିରେ କୋହ ଆସିଥାଏ।
ଟାଇମ୍ ପାଇଁ ମୋର ଫାୟାର ପାନ, ବହୁତ ଡର ଲାଗୁଛି।
ଗୋଟେ ମୀନା ବଜାର ଦେଖା ସରିଲା, ଏବେ ଆଉ ଗୋଟେ ମୀନା ବଜାର ଯିବା ବାହାରିଛୁ। ଦେଖିବା ସେ ଲୋକଙ୍କର ପ୍ରବଳ ଭିଡ଼।
ପ୍ରଥମ ଥର ରାମ ଦୋଳିରେ ବସିବା, ଦେଖିବା କେମିତି ଲାଗୁଛି।
2 ଘଣ୍ଟା ଜଗିଲା ପରେ ଗୋଟେ ଥର ବସିବା ପରେ ରାମ ଦୋଳି ନାଇଁ କି ଅନଉଛି ତ ଦେଇଦେବା ଆଉ। ଆଉ ଅଳ୍ପ ସମୟ ଭିତରେ ଆମର ପାଳି ଆସିବ, ବସିଯିବା। ତାପରେ ପିଲାମାନେ ଖୁସିରେ କାଗଜ ମୁଣ୍ଡ ଉଡ଼େଇବେ। ଭାଇ, ଭେରି ଗୁଡ୍। ହେଲା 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 ହେଲା। ଲୋକ ଟିକେ କମିଗଲା।
ବହୁତ ଡର ଲାଗୁଛି। ବହୁତ ମଜା ଆସିଗଲା, ବହୁତ ମଜା।
ସୁନୀଲ, ଏଇଠୁ ଭିଡ଼ିଓ କଲେ।
ବନ୍ଦ। ଆଉ କେମିତି କ'ଣ ଫିଲିଂ ହେଲା ଆଉ ଦୋଳିରେ ବସିବାର?
ବହୁତ ମଜା ଲାଗିଲା ଦୋଳିରେ ବସିବା।
ହଁ, ଆଉ ମୋର ତ ଫାର୍ଷ୍ଟ ଟାଇମ୍, ପୁରା ପୁରା ମଜା ଲାଗିଲା। ଆଉ ଥରେ ବସିବା ଆଉ କେତେବେଳେ ଆଉ। ଠିକ୍ ଅଛି।
ଆଉ ଥରେ ଚାନ୍ସ ମିଳିଲେ କେବେ ମିସ୍ କରିବା।